କିଛି ବଛର ଚୁପ୍ ରହେଲା ଉତାରୁ ବୈପାରିଗୁଡ଼ା ବ୍ଲକନେ ଫେର୍ ଘାଏ ମାଓବାଦୀ ତେଜି ଉଠିଥିବାର ସାଙ୍ଗେ ଓଡ଼ିଶା ଛତିଶଗଡ଼ ସୀମାନେ ବୈପାରିଗୁଡ଼ା ବ୍ଲକର ରାମଗିରି ଗୁପ୍ତେଶ୍ୱର ଯିବାର ରାସ୍ତାଥି ବଦଲି ପାହାଡ଼ ଆରୁ କୁମ୍ଭୀଖାରୀ ଅଞ୍ଚଳନେ ଜଙ୍ଗଲନେ ଗୁରୁବାର ଦିନ ରାତି ସମିଆଥି ବିଏସ୍ଏଫ୍ ଆରୁ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନ ଚାଲିଥିବାର ସମିଆଥି
ଡେଡ୍ ବଡି ବର୍ତ୍ତମାନ
କେତେ ଘଣ୍ଟିଆ ଅପରେସନ୍ ସାର୍ ଏଇଟା ଆମର ଚାଲିଥିଲା ବୋଲି କହିପାରିବା?
ଆମର ଇଏ 24 ଆୱାର୍ସ ଉପରେ ଅପରେସନ୍ ଚାଲିଥିଲା। ମାତ୍ର ଆମର ଇଏ ଇମିଡ଼ିଏଟଲି ଇଏ ହେଲା ପରେ, ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପରେ ଆମେ ତ ସେ ଟିମ୍କୁ ଏବେ ୱିଡ୍ର କରାହେଇଛି। ଏବେ ଦୁସରା ଟିମ୍ ଯିବ ସେ ଏରିଆରେ।
ସାର୍, ଡେଡ୍ ବଡି କୋଉଠି ମିଳିଛି? ସାର୍, ଡେଡ୍ ବଡି ବର୍ତ୍ତମାନ ଏବେ କୋଉଠି ଅଛି? ତାକୁ କେମିତି ହସ୍ତାନ୍ତର
ଡେଡ୍ ବଡି ଏବେ ହସ୍ପିଟାଲରେ ଅଛି, ତା ପୋଷ୍ଟମର୍ଟମ ଚାଲିଛି।
ସାର୍, ଏଠି ଷଷ୍ଠ ତାହେଲେ।
ଯାଇ ନାହିଁ 20 ଇୟର୍ସରେ, ମୁଁ ତ 13 ବର୍ଷରେ ଦେଖୁଛି। ଠିକ୍ ଅଛି।
ସାର୍, ଆଉ ଗୋଟେ କଥା।
କୋରାପୁଟ ବର୍ଡରରେ ଯୋଉ ତୁଳସୀ ପାହାଡ଼ ଏରିଆ ଅଛି, ସେଇଠି ଏବେ ବି ମାଓଇଷ୍ଟରେ ମୁଭମେଣ୍ଟ ଅଛି। ଆଉ ବାକି ଜାଗାରେ କୋଉଠି ବି ଯାଇ ଯୋଉ ଆମେ ପୁରୁଣା ଟାଇମରେ 10 ବର୍ଷ ପୂର୍ବରୁ ଯୋଉ ନାରାୟଣପାଟଣା, ବନ୍ଧୁଗାଁव ଏରିଆ ୟା ବାକି ସବୁ ସଂଗଠନ ଦେଖୁଥିଲୁ, ସେମିତି କିଛି ସେ ଏରିଆ ଏବେ ଆଜି ଯାଇ କ୍ଲିୟର ଅଛି। ମାତ୍ର ମାଓଇଷ୍ଟ ମୁଭମେଣ୍ଟ କେବେ ବି ଡାଇନାମିକ ରହିବ, ଗୋଟେ ଜାଗାରେ କନଷ୍ଟାଣ୍ଟ ରହିବ ନାହିଁ କେବେ। ସେମାନେ ବି ଜାଗା ଚେଞ୍ଜ କରିବେ, ତ ଆମକୁ ବି ସେମାନଙ୍କୁ ସେମିତି ରେସ୍ପନ୍ସ ଦେବାକୁ ପଡ଼ିବ। ଯେମିତି ଜାଗା ଚେଞ୍ଜ କଲେ ସେମିତି ରେସ୍ପନ୍ସ ଦେବାକୁ ପଡ଼ିବ।
ସାର୍, କେଉଁ ହସ୍ପିଟାଲ?
DH ଜୟପୁରରେ ଅଛନ୍ତି।
ସାର୍, ଯେଉଁ ଡେଲି ନିଡ୍ସ ଗୁଡ଼ା
ତାଙ୍କର ଡେଲି ନିଡ୍ସ ନେଇ ଯାଇଥିବେ ୟା କୋଉଠି ଆର ଚେକ୍ କରାଯାଇନଥିବ। ସବୁ ତ କ୍ୟାମ୍ପରେ ଆଣି ହବ ନାହିଁ ନା, ସେ ଫୋପାଡ଼ି ଦେଇଥିବେ, କିଛି କରିଥିବେ, କିଟ୍ ବ୍ୟାଗରେ କିଛି ରହିଥିବ।
Thank you sir.
Sir,
BSF ଯବାନ ଆରୁ ଏସ୍ଓଜି ଯବାନକେ ଦେଖିକରି ମାଓବାଦୀ ଆଡୁ ଗୁଲି ଚାଳନା କରାଯାଇଥିଲା, ଯେନ୍ଥିରେ କି ଦୁଇ ଜଣ ମାଓବାଦୀ ଜୀବନ ହାରିଥିବାର ଜଣାପଡୁଛେ। ହେଲେ ବାକି ମାଓବାଦୀମାନେ ଛତ୍ରଭଙ୍ଗ କରି କରି ଜଙ୍ଗଲ ଭିତରକେ ପଲେଇଛନ୍ ବୋଲି କୋରାପୁଟର ଏସ୍ପିଙ୍କର ଅଫିସନେ ଗୋଟେ ସାମ୍ବାଦିକ ସମ୍ମିଳନୀର କରାଯାଇକରି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଖବର ଦେଇଛନ୍। ଇତାର ଉତାରୁ ଯବାନଙ୍କର ଆଡୁ ଗୋଟେ ସର୍ଚ୍ଚ ଅପରେସନ କରାଯାଇକରି ଘଟଣାନୁ ବହୁତ ପରିମାଣ ଥି ଗୁଲି ସାଙ୍ଗେ ମାଓ ସାମଗ୍ରୀ ବିଲ୍ ଜବତ କରାଯାଇଛେ। ବଦଲି ପାହାଡ଼ ଆରୁ କୁମ୍ଭୀଖାରୀ ଜାଗାନେ ଜଙ୍ଗଲନେ ସୁରକ୍ଷା ବାହିନୀ କମ୍ବିଂ ଅପରେସନ କରୁଥିବାର ବେଲେ ମାଓବାଦୀମାନେ ହଠାତ୍ ଗୁଲି ଚଲେଇଥିଲେ। ସୁରକ୍ଷା ବାହିନୀ ଆଡୁ ତୁରନ୍ତ ଇତାର ଜବାବ ଦିଆଯିବା ବୋଲି ଗୁଲି ଚାଳନା କରାଯାଇଥିଲା। 15ନୁ 20 ମିନିଟ ଧରିକରି ଗୁଲି ଚଲାଚୁଲି ହେଇଥିବାର ବେଲେ ମାଓବାଦୀମାନେ ଜଙ୍ଗଲର ସୁଯୋଗ ନେଇକରି ଛତ୍ରଭଙ୍ଗ ଦେଇଥିଲେ। ଘଟଣାନୁ ଗୁଲି, ତିନିଟା ବନ୍ଧୁକ, ତାର ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାରର ମାଓ ସାମଗ୍ରୀ ମାନେ ଜବତ କରାଯାଇଛେ।
ବି କାଉଣ୍ଟର ଫାୟାରିଂ କଲେ ସେଲ୍ଫ ଡିଫେନ୍ସରେ। और ପରେ जो ଟାଇମ୍ରେ 15-20 ମିନିଟ୍ ଫାୟାରିଂ ଚାଲିଲା, ତାପରେ ଏମାନେ ପରେ ଦେଖିକି ସର୍ଚ୍ଚ କଲେ ସକାଳେ ଗ୍ରାଉଣ୍ଡ, ତ ସେଇଠି ଦୁଇଟା ମାଓଇଷ୍ଟରେ ବଡି ମିଳିଥିଲା। और ସେ ମାଓଇଷ୍ଟ ଏବେ ଯାଇ ଅନନୋନ୍ ଅଛନ୍ତି। और ଆମେ ଆଶା କରୁଛୁ, ମାନେ ଆମେ ଚିନ୍ତା କରୁଛୁ କି ସେ AOB SZCରେ ପାର୍ଟ ଥିବେ, ତାଙ୍କର ମେମ୍ବର୍ସ ଥିବେ। ଆଉ ତାଙ୍କ ପାଖରୁ ତିନିଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି, ତାପରେ ID ମିଳିଛି, ମାଓଇଷ୍ଟ ଲିଟରେଚର ମିଳିଛି, ବହୁତ ସାରା କ୍ୟାମ୍ପରେ ମେଟେରିଆଲ ମିଳିଛି ଆଉ ତା ସାଙ୍ଗରେ କିଛି ରିମେନିଂ ବୁଲେଟ୍ସ ମିଳିଛି। और ବି କିଛି ବୁଲେଟ୍ସ ସେଇଠି ପଡ଼ିକି ଅଛି, ସେମାନେ କଲେକ୍ଟ କରୁଛନ୍ତି। और ତାପରେ ମାନେ ସସ୍ପେକ୍ଟେଡ଼ ଆମେ ଯେଉଁ ପ୍ୟାକେଟ୍ସ ମିଳିଛି 10ଟା ବୋରା ଟାଇପ୍ରେ, ତା ଭିତରେ ସ୍ମେଲ୍ ବାସ୍ନା ହେଉଛି ଗାଞ୍ଜାରେ, ସେ ଗଞ୍ଜେଇ ଥାଇପାରିବ, ବଟ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦ୍ୱାରା ଖୋଲାଯିବ। ଏ ଛାଡ଼ିକେ ଟିଫିନ୍ ବମ୍ ମୁଁ କହିଲି और ମ୍ୟାନ୍ ପ୍ୟାକ୍ ଗୋଟେ ମିଳିଛି, ସୋଲାର ଚାର୍ଜର ଗୋଟେ ମିଳିଛି और ପଲିଥିନ୍ ସିଟ୍ ବଗେରା, ମାଓଇଷ୍ଟ ଲିଟରେଚର ବଗେରା ବହୁତ ସାରା ଗୁଡ଼ାଏ ମିଳିଛି। ତ ଆମେ ଏ କ୍ୟାମ୍ପରେ ଇଏ କଲା ପରେ ଆମେ ଆଶା କରୁଛୁ କି ନିଶ୍ଚୟ ସେଇଠିରେ ମାଓଇଷ୍ଟରେ ଯେଉଁ ମୁଭମେଣ୍ଟ ଅଛି ସେ ଏବେ କମ୍ ହେବ और ଆମର ତୁଳସୀ ପାହାଡ଼ ଏରିଆରେ और ଟିକେ ଡିପ୍ ଜଙ୍ଗଲରେ ସେମାନେ ଯିବେ। ଆମର କମ୍ବିଂ ଅପରେସନ୍ ଏବେ ବି ଜାରି ଅଛି और ଏବେ ବି ଜାରି ରହିବ। Thank you.
Sir, ଯୋଉ ମାଓବାଦୀ ଯେଉଁମାନଙ୍କର ଡେଡ୍ ବଡି ମିଳିଛି, ତାଙ୍କର ଆଇଡେଣ୍ଟିଫାଇଡ୍ କିଛି କାର୍ଡ ରହିବା, ପରିଚୟ ପତ୍ର କିଛି ପାଖରେ ସେମାନେ କିଛି ମିଳିନି?
ଏବେ ଓକେ, କିଛି ବି ମିଳିନାହିଁ ଏବେ ଯାଇ, ତାଙ୍କର ଆଇଡେଣ୍ଟିଫିକେସନ୍ ହେଇନାହିଁ। ଆମେ ମାନେ ଆମର ଏଫର୍ଟ ଚାଲୁଛି କି ଆଇଦର ସେ ଛତିଶଗଡ଼ି ଥିବେ ୟା ଓଡ଼ିଶାରେ ଥିଲେ ତ କୋରାପୁଟ ୟା ମାଲକାନଗିରିରେ ଥିବେ, ଆମେ ଚେଷ୍ଟା ଚଲାଉ।
ସାର୍, ସେ ଭିତରେ କେବଳ ଦୁଇ ଜଣ ଥିଲେ ନା ଅଧିକା ଜଣ ଥିଲେ?
ବହୁତ ଲୋକ ଥିଲେ, ଅଧିକା ଥିଲେ, କିଛି ଇଞ୍ଜୁର୍ଡ ବି ଥାଇପାରିବେ, ଆମେ ତାଙ୍କର ବି ଖୋଜାଖୋଜି ଚାଲୁ।
ଏଯାଏ କୌଣସି ସଂଗଠନ ଦାବି କରିନି ଆମେ ଆଟାକ୍ କରୁଥିଲୁ ବୋଲି।
ସେମାନେ କ'ଣ ପାଇଁ ଦାବି କରିବେ? କେବେ ବି କରୁନାହାନ୍ତି।
ସାର୍, ଆଉ ଯେଉଁମାନେ ସେଇଠି ଥିଲେ, ସେମାନେ ଯେତେବେଳେ ପଳେଇଲେ ଆଉ କାହାର ବି କିଛି ପରିଚୟ ଆଇଡେଣ୍ଟିଫାଇ ହେଇପାରିଲା ନାହିଁ ବର୍ତ୍ତମାନ ସୁଦ୍ଧା?
ନାଇଁ, ଜଙ୍ଗଲରେ ରାତିରେ ଡେଡ୍ ଅଫ୍ the ନାଇଟ୍ରେ ସବୁ ଦୁଇଟା ସାଇଡ଼୍ରେ ଫାୟାରିଂ ଆସେ।
ଏମାନେ ମାଓବାଦୀ ନୁହନ୍ତି, ଗଞ୍ଜେଇ ବେପାରୀ ବୋଲି ଗୋଟେ ଆଲୋଚନା ହେଉଛି ଲୋକାଲ ଏରିଆରେ।
ସେମିତି ତ ଆମେ କହିପାରିବି ନାହିଁ, କ୍योंकि ଫାୟାରିଂ ଆସିଲା और ଦେଖ, ସେମିତି ତ ମାଓବାଦୀ ବି ଗଞ୍ଜେଇ ବେପାରୀ ସାଙ୍ଗରେ ବି ଇଏ ଅଛନ୍ତି, ଇନଭଲ୍ଭ ଅଛନ୍ତି। ମାଓବାଦୀ କ'ଣ କରୁନାହାନ୍ତି ୟା ପ୍ରୋଟେକ୍ସନ୍ ଦେଉନାହାନ୍ତି, ବଟ୍ ସେଇଠିରୁ ଫାୟାରିଂ ଆସିଲା ପରେ ଆମର କାଉଣ୍ଟର ଫାୟାରିଂ ହେଲା ଆଉ ସେମାନେ ଏବେ ଯାଇ ଆମର ଇନଭେଷ୍ଟିଗେସନ୍ ଚାଲୁଛି। ସେ ଆମେ ତ ବିଚାର କରୁଛୁ, ମାନେ ଏବେ ଯାଇ ଆମେ ସସ୍ପେକ୍ଟେଡ୍ ମାଓଇଷ୍ଟ ଅଛନ୍ତି କରିକି ଇଏ କରୁଛି। ପରେ ଆଇଡେଣ୍ଟିଫିକେସନ୍ କରାଯିବ ଇନଭେଷ୍ଟିଗେସନରେ, ଯେଉଁ ଆସିଲା ସେ ଆସିବ।
ଗଞ୍ଜେଇ ବେପାରୀ ବି ହେଇପାରିବେ, ଗଞ୍ଜେଇ ବେପାରୀ ବି
କେତେ ଘଣ୍ଟା ଅପରେସନ୍ ସାର୍?
ମୁଁ ସେମିତି କହୁନାହିଁ ମାଓଇଷ୍ଟ, କ୍योंकि ଫାୟାରିଂ କରିବେ ନାହିଁ ଗଞ୍ଜେଇ ବେପାରୀ, ମାଓଇଷ୍ଟ ଅଛନ୍ତି ତା ପାଇଁ ମୁଁ କହୁଛି।
ହେଇପାରନ୍ତି। ସେ ତାଙ୍କ ଡେଡ୍ ବଡି ବର୍ତ୍ତମାନ ଏବେ।
କେତେ ଘଣ୍ଟା ଅପରେସନ୍ ସାର୍ ଏଇଟା ଆମର ଚାଲିଥିଲା କହିପାରିବେ?
ଆମର ଇଏ 24 ଆୱାର୍ସ ଉପରେ ଅପରେସନ୍ ଚାଲିଥିଲା।
ଖବର ଇଟା ଯେ ବୈପାରିଗୁଡ଼ା ଥାନାର ଭିନ୍ ଭିନ୍ ଜାଗାନେ କେତେ ମାସ ହେବା ମାଓବାଦୀମାନେ ତାଣ୍ଡବ କରୁଛନ୍। ଗଲା କିଛି ମାସ ତଲେ ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି, ଚିପାକୁର, ହଳଦୀକୁଣ୍ଡ ଆରୁ ରାମଗିର ଜାଗାନେ ବନେ ଜାଗାର ଗଛମୂଲ ରାସ୍ତା ସାଙ୍ଗକେ ଜଙ୍ଗଲ ଭିତରେ ଯବାନମାନଙ୍କୁ ଟାର୍ଗେଟ କରିକିନା ମାଓବାଦୀମାନେ ଟିଫିନ ବମ୍ ଭିଲ୍ ଖଞ୍ଜିଥିବାର ବେଲେ ସେମାନଙ୍କୁ ସେନର 151 ବିଏନ୍ ବିଏସ୍ଏଫ୍ ଯବାନମାନେ ନିଷ୍କ୍ରିୟ କରିଥିବାର ଜଣାପଡ଼ିଛେ। ଗୁଇନ୍ଦା ସୂତ୍ରନୁ ଜଣାପଡ଼ିଛେ ଯେ ଇ ଜାଗାକେ ସର୍ଚ୍ଚ ଅପରେସନ କରବାର ଲାଗି ଯାଇଥିଲେ ଏସ୍ଓଜି ଯବାନମାନେ। ଶୁନବାରକେ ମିଲୁଛେ ଯେ ମାଓବାଦୀମାନେ ଇ ଜଙ୍ଗଲ ଭିତରେ କ୍ୟାମ୍ପ କରି କରି ରହିଥିଲେ। ଯବାନମାନଙ୍କୁ ଦେଖିକରି ମାଓବାଦୀ ଆରୁ ଏସ୍ଓଜି ମୁହାଁମୁହିଁ ହେବାର ବେଲକେ ଗୁଲି ଚାଳନା ହେଇଥିଲା। ଆରୁ ଇ ଘଟଣାନେ ଦୁଇ କ୍ୟାଡର ମାଓବାଦୀ ଜୀବନ ହାରିଛନ୍। ଜୟପୁର ନୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ୱାନ୍ ପଶ୍ଚିମ।